ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା। ପାଣି ଆଣିବାକୁ ଯାଉଥିବା ବେଳେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା। ଗଳା କାଟି ହତ୍ୟା କରି ଦୁଇ ଅଭିଯୁକ୍ତ ଫେରାର। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସାରିସୁଆ ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଗାଁର ଖଇରୀ ମହାନ୍ତ ପାଣି ଆଣିବାକୁ ନଳକୂଅ ନିକଟକୁ ଯାଉଥିବା ବେଳେ ସେହି ଗାଁର ଅନିଲ ଓ ତାଙ୍କ ଭାଇ ବଳରାମ ଧାରୁଆ ଅସ୍ତ୍ରରେ ତାଙ୍କ ବେକ କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରେ ଘଟଣାସ୍ଥଳରୁ ଉଭୟ ଫେରାର ହୋଇଯାଇଥିଲେ। ଅନିଲ ଦୀର୍ଘ ବର୍ଷ ଧରି ବିବାହ କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ହୋଇନଥିଲା। ଖଇରୀ ଗୁଣିଗାରୁଡ଼ି କରୁଥିବାରୁ ତାଙ୍କର ସନ୍ତାନ ସନ୍ତତି ହୋଇନଥିବା ସେ ସନ୍ଦେହ କରୁଥିଲେ। ଏଣୁ ଖଇରୀଙ୍କୁ ଗଳା କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି।
ବଳିଆ ଆଉ କାଳିଆ ଦୁଇ ଭାଇ ମାରିଛନ୍ତି।
କାହିଁକି ମାରିଲେ?
ତାଙ୍କର ପିଲା ଛୁଆ ହେଉନାହାନ୍ତି, ତୁ କ'ଣ କରିଛୁ ମୋ ସ୍ତ୍ରୀକୁ, ସେଥିପାଇଁ ମୋର ଛୁଆ ପିଲା ହେଉନାହାନ୍ତି କହିକି ମାରିଛନ୍ତି।
ଆଚ୍ଛା, ଆଗରୁ କିଛି ମାନେ ଆଉ କିଛି କାରଣ ଥିଲା କି?
ନା, ଆଉ କିଛି କାରଣ ନାହିଁ।
ପାଣି ନେଇକି ଯାଉଥିଲେ ଘରକୁ।
ଆଚ୍ଛା।
ତ ମୁଣ୍ଡରେ ଗୋଟେ ଧରିଥିଲେ, କାଖରେ ଗୋଟେ ଧରିଥିଲେ, ଦିଟା ଧରିଥିଲେ। ସେ ପଛପଟରୁ ହାଣି ପକେଇଛନ୍ତି।
ଆଚ୍ଛା, କିଏ ମାରିଲା?
ସେ ଯୋଉ ବଳିଆ କାଳିଆ ଦି ଜଣ।